ଛି ଛି ଛି, ଗୋଟେ ନାରୀ ହୋଇ ଗୋଟେ ନାରୀ ସହିତ ଏମିତି ବ୍ୟବହାର କରୁଛୁ? ଆରେ, ଏ ଦୁନିଆର ମଣିଷ ଭଳିଆ ଅଛି ନା ମରିଗଲାଣି? ଏଇ! ଭଲ ଭଲ ଚାଲି ଯାଉ, ଚାଲି ଯାଉ।
నేను పుష్పరాజు నా పేరు నేనమ్మ సర్టిఫికెట్ ନମସ୍କାର।
तू दाढ़ी पे जो हाथ फेरे, सारी दुनिया हिले।
ଦେଖ ମ୍ୟାଡ଼ାମ, ସେମାନେ ଚାଲିଗଲେ। ଏବେ ତମେ ତମ ଘରକୁ ଯାଇପାର। ହଁ, ଶୁଣ, ମତେ ଗୋଟାଏ କଥା କହିପାରିବ?
କୁହ।
ଏଇ ମନ୍ଦିର ପାଖ ବେଳାରେ ଗୋଟେ ରାଧା ବୋଲି ଅନାଥିନୀ ଝିଅ ରହୁଥିଲା। ସେ ଏବେ କୋଉଠି ଅଛି, କଣ କରୁଛି, କେମିତି ଅଛି?
ତାମାନେ ଆପଣ
କାହ୍ନୁ। 20 ବର୍ଷ ହେଲା ବାହିରେ ରହି ପାଠ ପଢୁଥିଲି। ସେଇଦିନ ଠାରୁ ମୋ ରାଧାକୁ ମୁଁ ଦେଖିନି।
ତାମାନେ ତମେ କଣ ରାଧାକୁ ଏବେ ବି ଭଲ ପାଅ?
ବହୁତ ଭଲ ପାଏ, ଜୀବନ ଠାରୁ ଅଧିକ ଭଲ ପାଏ।
ତମେ କଣ ରାଧାକୁ ଏବେ ବି ଦେଖିଲେ ଚିହ୍ନି ପାରିବ?
ନା।
ପିଲାଦିନେ ଜଗନ୍ନାଥ ମନ୍ଦିରରେ ମିଛି ମିଛିକା ବାହାଘର,
ଚଢ଼େଇ କୂଳର ଭାତ ତିଅଣ ରନ୍ଧା,
ଦିନ ମିଛି ମିଛିକା ଝୋଟି ଚିତା,
କୁନି କୁନି ପାଦର ଅଳତା,
ରାଧା ସାଜୁଥିଲା କଣ୍ଢେଇ କନ୍ୟା,
କାଉ କାହ୍ନୁ ସାଜୁଥିଲା କଣ୍ଢେଇ ବର।
ତାମାନେ ତମର କଣ ସବୁ କିଛି ମନେ ଅଛି?
ହଁ, ସବୁ କିଛି ମନେ ଅଛି। ହେଲେ ତମେ କିଏ? ତମେ କାହିଁକି ମତେ ଏତେ କଥା ପଚାରୁଛ?
ତୋ ନାମ? ମୁଁ ଜଜିଆ, ଜୟ ଜଗନ୍ନାଥ, ଜୟ ଯୀଶୁ और अल्लाह। ईमानदार को करे सलाम, बेईमान करे मौला। ଅବେ ସାଲା, ତୋର ଏତେ ସାହସ, ଗୋଟାଏ ଝିଅର ଜୀବନକୁ ବର୍ବାଦ କରି ଆଉ ଗୋଟେ ଝିଅର ଜୀବନକୁ ନଷ୍ଟ କରିବାକୁ ଆସିଛୁ? ଅବେ ତୁ ମଣିଷ ନା ଗୋଟାଏ କଞ୍ଚା ମାଂସ ଲୋଭୀ କୁକୁର ବେ?
ତୁ କାହାକୁ କଣ କହୁଛୁ? ଜାଣିଛୁ ସେ ବାବୁ କିଏ?
ଏଇ you, କଣ କହିଲୁ? ମୁଁ ଝିଅ ଜୀବନକୁ ବର୍ବାଦ କରୁଛି? ମୁଁ ଝିଅ ଜୀବନକୁ ନଷ୍ଟ କରିଛି? ଆବେ, ତୋତେ ମୋ ନାଁରେ କିଏ ଗୋଟେ ଚୁଗଲି ମାରିଛି, ଆଉ ତୁ ଭଡ଼ାଟିଆ କୁକୁର ମତେ ମାରିବାକୁ ଚାଲି ଆସୁଛୁ?
ୟେସ୍, ସରି ବାବୁ, କଣ କହିବେ? ମୁଁ ଭଡ଼ାଟିଆ କୁକୁର ଅଛି?
ହଁ, ତୁ ଭଡ଼ାଟିଆ।
ଏଇ! ମତେ ଭଡ଼ାଟିଆ କୁକୁର କହି ମୋ ଦେହରେ ତୁ ନିଆଁ ଲଗାଇ ଦେଇଛୁ। ଆଜି ଏ ଜଜିଆ ରକ୍ତରେ ନିଆଁ ଲାଗିଗଲା। ତୋ ଦେହର ରକ୍ତରେ ମୋ ଦେହରେ ଜଳୁଥିବା ନିଆଁକୁ ମୁଁ ଆଜି ଲିଭାଇଲି। ମୁଁ ଜଜିଆ। ଜୟ ଜଗନ୍ନାଥ, ଜୟ ଯୀଶୁ और अल्लाह। ईमानदार को करे सलाम, ବେईमान କଲେ ମୌଲା। ମରିବୁ ବେ ସାଲା।
ନାଇଁ ଭାଇ, ତୁ ସେ ବାବୁକୁ ଛାଡ଼ିଦେ। ସେ ବାବୁଙ୍କ ଭୁଲ ପାଇଁ ମୁଁ ତୋ ପାଖରେ କ୍ଷମା ମାଗୁଛି। ସେ ବାବୁଙ୍କ ଜୀବନ ତୁ ମତେ ଭିକରେ ଦେଇଦେ ଭାଇ। ମୁଁ ତୋ ଗୋଡ଼ ତଳେ ପଡୁଛି।
ଶୁଣ ସାଲା, ଗୋଟେ ବେଣୁଟା ଲାଗି ତୁ ଆଜି ବଞ୍ଚିଗଲୁ। ଆଜି ପ୍ରଥମ ଥର ପାଇଁ ଏ ଜଜିଆଟା ତା ଜୁବାନରୁ ଓହରିଗଲା। या अल्लाह, मुझे माफ कर देना, माफ कर देना मुझे।
ଏ ଭାଇ, ମୋ ରାକ୍ଷୀର ପାଉଣା ମାଗରେ। ଚାଲି ଯାଆନ୍ତୁ ବାବୁ, ଆପଣ ଏଠୁ ଚାଲି ଯାଆନ୍ତୁ।
ମୁଁ ବୁଝିପାରୁନି, ମୋ ପାଇଁ ତମେ ଗୋଟେ କଂସେଇର ପାଦ ତଳେ ପଡ଼ିଲ କାହିଁକି?
ଜଣେ ମଣିଷ ପାଇଁ ଆଉ ଜଣେ ମଣିଷ କଣ ଏତିକି କରିପାରିବନି? ତା ଛଡା ମୁଁ ମାଗଣା କିଛି କରୁନି। ମୋ ସମୟ ଆସିଲେ ମୋ ପାଉଣା ମୁଁ ନିଜେ ମାଗି ନେବି। ହେଲେ ଏବେ ଆପଣ ଏଠୁ ଚାଲି ଯାଆନ୍ତୁ ବାବୁ, ଏଠୁ ଚାଲି
କାହ୍ନୁ ସହିତ ତୋ ଶାଦି ମୁଁ ଜରୁର କରାଇବି। କାହ୍ନୁ ତ ସିନ୍ଥିରେ ସିନ୍ଦୁର ହବ।
ନାଇଁ ବେ, ସିନ୍ଦୁର ପୋଛିଦେବା ଲୋକ କେବେ ସିନ୍ଦୁର ନେଇ ପାରେନି।
ମାନେ?
ତୁ ଯାହାକୁ ମାରିଦେଲୁ, ଜାଣିଛୁ ସେ କିଏ? ସିଏ ହଉଛି ମୋ କାହ୍ନୁ ଭାଇ।
ୟା ଆଲ୍ଲାହ!
ତୋ ଭଉଣୀର ସଖା, ତୋ ଭଉଣୀର ସିନ୍ଦୁର। ଫେରା, ଫେରା ମୋ କାହ୍ନୁ ଭାଇକୁ। ଆରେ ଫେରା କହୁଛି, ଫେରା ମୋ କାହ୍ନୁ ଭାଇକୁ।
ହଁ, ଫେରାଇ ଦେବି। ତୋ ମାଥାର ସିନ୍ଦୁର ନୁହଁ, ତୋ କାହ୍ନୁକୁ ମାରିଥିବା ମଣିଷକୁ ମୁଁ ତୋତେ ଫେରାଇ ଦେବି। ରେ ବହେନ, ହେ ପୂଜାରୀ ତ ଯେତେ ଚୋଟ ମୁଁ ତୋ କାହ୍ନୁ ଦେହରେ ପକାଇଛି, ସେତେ ଚୋଟ ମୋ ଦେହରେ ପକା। ମାରିଦେଲ ବହେନ, ତୁ ମତେ ମାରିଦେ।
ହଁ